ଦେଖନ୍ତୁ, ମୋର ସମସ୍ତଙ୍କ ପ୍ରଥମ ନମସ୍କାର। ଆମର କୋରାପୁଟ ଜିଲ୍ଲାରେ ଯେଉଁ LPG cylinder और जो ମୋଟର ସ୍ପିରିଟ୍ ମାନେ ପେଟ୍ରୋଲ और HSD ମାନେ ଡିଜେଲ, ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ତାର ଅଛି। और ଟ୍ରାନଜିଟ୍ରେ ବି ଗୁଡ଼ାଏ ଆମର ଯେଉଁ ରେଗୁଲାର ଆସୁଛି, ସେଇ ହିସାବରେ ଆସୁଛି। ତ ଏଇ ଷ୍ଟକ୍ ସଫିସିଏଣ୍ଟ ଅଛି, କିନ୍ତୁ କିଛି ଜାଗାରେ ପ୍ୟାନିକ୍ର ସିଚୁଏସନ୍ ଯଦି ହେଉଛି, ତ ତା ପାଇଁ ଆମର ତହସିଲ ଲେଭେଲରେ, ମାନେ ତହସିଲ ବ୍ଲକ ଲେଭେଲରେ ଆମର ସ୍କ୍ୱାଡ଼ ଗଠନ ହେଇସାରିଛି, ଯେଉଁଠି ତହସିଲଦାର ତାଙ୍କୁ ହେଡ଼୍ କରିବ, ସପ୍ଲାଇ ସେକ୍ସନରେ MI और ପୋଲିସ ତରଫରୁ ବି ତାଙ୍କ ଉଚିତ ଯେଉଁ ଫୋର୍ସ ଅଛି ସେ ଦେଇକି ଆମେ ସବୁ ଜାଗାରେ ଆମର ଟିମ୍ ରାଣ୍ଡମଲି ଭିଜିଟ୍ କରୁଛି और ଦେଖୁଛି କି ଲୋକମାନଙ୍କ ଯେଉଁ ପ୍ୟାନିକ୍ କ୍ରିଏଟ୍ ହେବନି और ଯେଉଁ କେଉଁଠି ରୁମର୍ସ ହେଉଛି, କେଉଁଠି କିଛି ମେସେଜ୍ ଯାଉଛି, ତା ଉପରେ ବି ଧ୍ୟାନ ଦେବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଗୋଟେ ମନିଟରିଂ ସେଲ୍ ତିଆରି କରାଯାଇଛି କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ। ସେଠି SP ଅଛନ୍ତି, CSO ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟର ଅଫିସର ଅଛନ୍ତି। ମେଡ଼ିକାଲରେ ଯଦି କିଛି ଇମର୍ଜେନ୍ସି ହେଲା, କେଉଁଠି ଷ୍ଟକ୍ ଦରକାର ପଡ଼ିବ, ମେଡ଼ିକାଲର ଅଫିସର ଅଛନ୍ତି, ସବ୍ ଡିଭିଜନାଲ ସବ୍ କଲେକ୍ଟର ଅଛନ୍ତି। ଏମିତି କରିକି ଆମେ ଗୁଡ଼ାଏ ଡିପାର୍ଟମେଣ୍ଟ ମିଶିକି ଡିଷ୍ଟ୍ରିକ୍ଟ ଲେଭେଲ୍ ମନିଟରିଂ କମିଟି ବି କରୁଛେ। ଆଉ ଡେଲି ଆମର ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, 33 ଡିଷ୍ଟ୍ରିବ୍ୟୁଟର LPGରେ और जो ପେଟ୍ରୋଲରେ ଆମର 66 ପେଟ୍ରୋଲ ପମ୍ପ ଅଛି, ତାର ଷ୍ଟକ୍ ଟେକିଂ ନିଆଯାଉଛି, କେତେ ଷ୍ଟକ୍ ଅଛି ଆଉ ଷ୍ଟକ୍ ନର୍ମାଲ ଅଛି କି ବହୁତ କମ୍ ହେଇଯାଇଛି, ତା ଉପରେ ବି ଆମର ଧ୍ୟାନ ରହୁଛି। और ଯେଉଁ ଟ୍ରାନଜିଟ୍ରେ ଆମର ଆସୁଛି ସେଣ୍ଟ୍ରାଲ ରିଜର୍ଭରେ, ତା ଉପରେ ବି ସିଚୁଏସନ୍ ଭଲ ଅଛି। ତ ମୋର ସମସ୍ତଙ୍କ ସେଇ ଅନୁରୋଧ କୋରାପୁଟ ବାସିନ୍ଦା ତ କି ଆପଣ ପ୍ୟାନିକ୍ ହେବନି, ସମସ୍ତଙ୍କ ପାଇଁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ ଅଛି। और ୟା ଉପରେ ଆମର ଷ୍ଟେଟ୍ ଲେଭେଲରେ ବି ଗୋଟେ ହାଇ ଲେଭେଲ୍ କମିଟି ହେଇଛି, ସେ ବି ସବୁଦିନ ଆମେ ଗାଇଡ଼ କରୁଛନ୍ତି ଆଉ ତାର ଫଲୋଅପ୍ ହେଉଛି। ତ ସମସ୍ତଙ୍କ ସେ ଅନୁରୋଧ ଅର୍ଥରେ କି ପ୍ୟାନିକ୍ ହେବନି, କେଉଁଠି ବି ହଡ଼ବଡ଼ି କରିବାର ଦରକାର ନାହିଁ। ଆପଣଙ୍କୁ ଯେଉଁ ଉଚିତ ମେସେଜ୍ ଅଛି, ଉଚିତ ସମାଚାର ଅଛି, ସେ ଆମ ଡିପାର୍ଟମେଣ୍ଟ ତରଫରୁ, କଲେକ୍ଟର ଅଫିସ୍ ତରଫରୁ ୟା CSO office ତରଫରୁ ଆପଣ ପାଇବେ। और ସମସ୍ତ ମାନେ ଯେମିତି ରେଗୁଲାର ଆକ୍ଟିଭିଟି ଚାଲିଥିଲା, ସେଇ ହିସାବରେ କାମ କରନ୍ତୁ। ଯଦି କେଉଁଠି ଆପଣଙ୍କ ନଜରରେ ଆସୁଛି, ସେ ବି ମୋର ଅନୁରୋଧ କି ନଜରରେ ଆସୁଛି, ଆମର ଟିମ୍ରେ ସାଙ୍ଗେ ସାଙ୍ଗେ ଜଣାନ୍ତୁ, ସେଠି ଆମର ଟିମ୍ ଯିବ ଆଉ ଲୋକଙ୍କୁ ବୁଝାଇବ।
କଳାବଜାର ଯେଉଁ ହେଉଛି, ବ୍ଲାକ୍ ମାର୍କେଟିଂ।
ତା ପାଇଁ ବି ଗୋଟେ ଭଲ ଷ୍ଟେପ୍ କି ଏ ପ୍ୟାନିକ୍ ଭିତରେ କିଛି ଲୋକ କାଳାବଜାର କରିବାର ଚେଷ୍ଟା କରିବେ ଆଉ କରୁଛନ୍ତି, ତ ତା ଉପରେ ଧ୍ୟାନ ଦେବା ପାଇଁ ଏ ଯେଉଁ ଆମର ତହସିଲ ଲେଭେଲ ସ୍କ୍ୱାଡ଼ ଅଛି, ସେ ଦେଖିବ। और ଦୁଇ ତିନିଟା ଜିନିଷ ହେଇପାରିବ କଳାବଜାରରେ କି କିଛି ଲୋକ ପ୍ୟାନିକ୍ରେ ହୋର୍ଡ଼ିଂ କରିକି ରଖିପାରିବେ, କିଛି ଲୋକ ଯେଉଁ ପର୍ପସ୍ ଥିଲା ସେ ପର୍ପସ୍ ଛାଡ଼ିକି ଅନ୍ୟ ପର୍ପସ୍ରେ ବ୍ୟବହାର କରିବାରେ ଆରମ୍ଭ କରିବ। ତ ସେ ବିଷୟରେ ଆମର ଟିମ୍ କରାହେଇଛି, ସେ ରାଣ୍ଡମଲି ଚେକ୍ କରୁଛନ୍ତି। କିନ୍ତୁ ଆପଣଙ୍କ ନଜରରେ ଯଦି ଆସୁଛି, ଆପଣ ଯଦି ଜଣାଇବେ, ଆମର ଟିମ୍ ସେଠି ଯାଇକି ତାଙ୍କ ଉପରେ ଇସେନ୍ସିଆଲ କମୋଡ଼ିଟି ଆକ୍ଟ ଯେଉଁ ଆମର ଆରମ୍ଭ ହେଇଛି, ତା ଭିତରେ ଆକ୍ସନ୍ ନିଆଯିବ। ଆମର ସବୁ ଜାଗାରେ ଯାଇକି ଭିଜିଟ୍ କରିସାରିଛି और ତାଙ୍କୁ ଆଦେଶ ଦିଆଯାଇଛି। ସେ ହୋଟେଲିୟର୍ସ ଅଛନ୍ତି, ଆମର ଅନ୍ୟ କମର୍ସିଆଲ ପ୍ଲେସେସ୍ ଅଛନ୍ତି, ସେଠି ଯାଇକି ଭିଜିଟ୍ କରୁଛନ୍ତି। ଯେମିତି ଧରାଯିବ, ଆପଣଙ୍କୁ ଅପଡ଼େଟ୍ କରିବି।
ସାର୍, କୋରାପୁଟ।